ମୋଦିଙ୍କ ଆଗରେ ଭୟଙ୍କର ଭୁଲ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ବିଧାୟକଙ୍କୁ 4 ଘଣ୍ଟା ଟ୍ୟୁସନ କଲେ ନରେନ୍ଦ୍ର ମୋଦି। ମଞ୍ଚରେ ନ ବସି ତଳେ ବୁଲି ବୁଲି କଥା ହେଲେ। ନେତାମାନେ ଭୟରେ ଥରୁଥିଲେ, କାଳେ ମୋଦି କଣ ପଚାରିଦେବେ ବୋଲି ଛାନିଆ ହୋଇ ଶୁଖି ଯାଉଥିଲା ତଣ୍ଟି। ମୋଦିଙ୍କ ଆଗରେ ବଡ଼ ଭୟଙ୍କର ଭୁଲ କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ସରକାର ଗଠନ କରିବା ପରଠୁ ଏହା ପ୍ରଧାନମନ୍ତ୍ରୀଙ୍କର ତୃତୀୟ ଥର ଓଡ଼ିଶା ଗସ୍ତ। ତେବେ କଥା ହେଉଛି, ଡବଲ ଇଞ୍ଜିନ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଦ୍ଧଦ୍ୱାର ପାଠଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଠି ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ପଦାଧିକାରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ଟ୍ୟୁସନ ଦେଉଥିଲେ ମୋଦି। କ୍ଲାସ ଭିତରେ ପିଲାମାନଙ୍କୁ ବସାଇ ପ୍ରଶ୍ନ ପଚାରିବା ପରି ଆଉ ଉତ୍ତର ଆଦାୟ କରିବା ପରି ବିଜେପି ନେତାଙ୍କୁ ପାଠ ପଢ଼ାଉଥିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ଲମ୍ବା ଶାସନ କରିବାକୁ ଆଖି ଆଗରେ ରଖି ରାଜ୍ୟବ୍ୟାପୀ ଦଳ ଓ ସଂଗଠନକୁ କିଭଳି ସୁଦୃଢ଼ ରଖାଯିବ, ତେବେ ଲୋକଙ୍କ ଜୀବନର ଉନ୍ନତି ପାଇଁ କିଭଳି କାର୍ଯ୍ୟ ଜାରି ରହିବ, ସେ ନେଇ ଆଲୋଚନା କରିଥିଲେ ମୋଦି। ଆଉ ମୋଦି ଟ୍ୟୁସନ କରୁଥିବା ସମୟରେ ଛୋଟ ପିଲାଙ୍କ ପରି ଭୟରେ ଥରୁଥିଲେ ବିଜେପି ବିଧାୟକମାନେ। ତେବେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ କୁଆଁରୀ ଝିଅ ଓ ବୋହୂ ଭିତରେ ପାର୍ଥକ୍ୟ ବୁଝାଉଥିଲେ ପ୍ରଧାନମନ୍ତ୍ରୀ। ଝିଅ ବୋହୂର ଉଦାହରଣ ଦେଇ ମୋଦି କହିଥିଲେ, ଝିଅଟିଏ ବାପ ଘରେ ଥିବାବେଳେ ତା ପାଖରେ ସବୁ ସ୍ୱାଧୀନତା ଥାଏ, କିନ୍ତୁ ବାହା ହୋଇ ଶାଶୁ ଘରକୁ ଗଲେ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ବୋହୂର ଚାଲିଚଳଣି, ବ୍ୟବହାର ଓ କଥାବାର୍ତ୍ତାକୁ ନେଇ ସମସ୍ତେ ଦେଖନ୍ତି ଓ ଧରନ୍ତି। ତେବେ ବାପ ଘରେ ଝିଅ ଭଳି ଆପଣମାନେ କାର୍ଯ୍ୟକର୍ତ୍ତା ଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚିତ ହୋଇ ଆସିବା ପରେ ବୋହୂ ଭଳି, ତେଣୁ ଆପଣଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଏମିତି କହି କାର୍ଯ୍ୟକର୍ତ୍ତା ଓ ଜନପ୍ରତିନିଧି ଭିତରେ ଫରକର ପାଠ ପଢ଼ାଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ନିଜ ରାଜନୈତିକ ଜୀବନଯାତ୍ରା ଶୁଣାଇ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଜସ୍ ଭରି ଦେଇଥିଲେ। ତେବେ ଜଣେ କର୍ମୀରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଓ ପରେ ପ୍ରଧାନମନ୍ତ୍ରୀର ଯାତ୍ରା ବିଷୟରେ କହିଥିଲେ ମୋଦି। ଆଉ ମୋଦି ଏମିତି କହୁଥିବା ବେଳେ ସୁନା ପିଲାଙ୍କ ପରି ମନ ଧ୍ୟାନ ଦେଇ ଶୁଣୁଥିଲେ ବିଜେପି ନେତାମାନେ। ତେବେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ବେଳେ ମଞ୍ଚରେ ନ ବସି ମାଇକ୍ରୋଫୋନ ଧରି ସଭା ମଝିରେ ଚାଲି ଚାଲି ସମସ୍ତଙ୍କର ଭଲ ମନ୍ଦ ଓ ସୁଖ ଦୁଃଖ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ତେବେ ବିଜେପି ପାର୍ଟି ଅଫିସରେ ନବନିର୍ବାଚିତ ବିଧାୟକଙ୍କ ସହ ରାତ୍ରି ଭୋଜନ ବି କରିଥିଲେ। ରାଜ୍ୟର ବିକାଶ ଦିଗରେ କେତେ ଫଳପ୍ରଦ ହୋଇଛି ସରକାରଙ୍କର 100 ଦିନିଆ ରୋଡ ମ୍ୟାପ୍, ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଏସବୁ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ଅବଗତ କରିଥିଲେ। ସରକାର ଶପଥ ନେବା ମାତ୍ରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଥିଲା। ରତ୍ନଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା ପ୍ରଦାନ, ନିର୍ବାଚନୀ ଘୋଷଣା ମୁତାବକ ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ ସମ୍ପର୍କରେ ଅବଗତ କରିଥିବାର ସୂଚନା ମିଳିଛି। ତେଣୁ ଓଡ଼ିଶାରେ ଆଗକୁ ଆହୁରି ଦୀର୍ଘ ବର୍ଷ ଶାସନ କରିବା ପାଇଁ ବିଜେପି ସଜବାଜ କରୁଥିବାର ଜଣାପଡ଼ିଛି। ଆଉ ଏହି ବୈଠକରେ ରାଜ୍ୟର ରାଜନୈତିକ ସ୍ଥିତି, ସଂଗଠନର ସଦସ୍ୟତା ଅଭିଯାନ, ସାଂଗଠନିକ ନିର୍ବାଚନ ପାଇଁ ପାର୍ଟି କେତେ ପ୍ରସ୍ତୁତ, ଏସବୁ ବାବଦରେ ନରେନ୍ଦ୍ର ମୋଦି ପଚାରି ବୁଝିଥିବା ସୂଚନା ମିଳିଛି। ତେବେ ମୋଦିଙ୍କ ଟ୍ୟୁସନ କରିବାର ଷ୍ଟାଇଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, G7 Odia.